ହାଇ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିଯାଇଛୁ ଆପଣଙ୍କୁ ଦେଖେଇବୁ ମାଛ କେମିତି ମରା ହେଉଛି ଗୋଟେ ଘେରିରେ। ବର୍ତ୍ତମାନ ଆମକୁ ଫଲୋ କରନ୍ତୁ, ଆମକୁ ଦେଖନ୍ତୁ, ଆମେ ଆପଣଙ୍କୁ କେଉଁ ଭଳି ଭାବରେ ଆମେ ଯାଉଛୁ, ମେହନତ କରୁଛୁ। ମୋ ଯେଉଁ ଜଙ୍ଗଲ ସୌନ୍ଦର୍ଯ୍ୟ ରହିଛି ଆପଣମାନଙ୍କୁ ଦେଖେଇବି, ଗୋଟେ ନୂଆ ପ୍ରୟାସ କରିଛି। ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ଦେଖିବେ କେତେ ପ୍ରକାର ମାଛ ମରା ହେଉଛି, କେତେ ମାଛ କେଉଁ ଭଳି ମାଛ ମାରୁଛନ୍ତି, କେତେ ଲୋକ ଆସିଛନ୍ତି। ଆମ ସହିତ ବନେଇ ରୁହନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଏ ଭିଡ଼ିଓ। ଜୟ ଜଗନ୍ନାଥ।
ଆମେ ଆପଣମାନଙ୍କୁ ଏ ସୁନ୍ଦର ଭାବରେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆମେ ଏବେ ଆସିଛୁ ମାଛ ପାଇଁ। ଏକ ସମୁଦ୍ର ପାଖରେ ଏକ ଅଛି ବିରାଟ ଏକ ନଦୀ, ସେ ନଦୀରୁ ମାଛ ମରାଯିବ। ସେ ମାଛ ମାରିବା ପାଇଁ ଆମେ ଆସିଛୁ, ଆପଣମାନଙ୍କୁ ଭିଜୁଆଲ ଦେଖେଇବୁ। ଦେଖନ୍ତୁ କେଡ଼େ ସୁନ୍ଦର ସୌନ୍ଦର୍ଯ୍ୟ ହେଇଛି। ଆଉ ଭାଇମାନେ, ବେପାରୀ ଭାଇମାନେ ଏଇଠି ଏପଟେ ଆସିକିରି ପହଞ୍ଚିଗଲେଣି। ଆମର ଏପଟେ ଅଛନ୍ତି ଆଗମଙ୍ଗରେ ଆମର ରାଖଲ ଭାଇ। ରାଖଲ ଭାଇ ଆମକୁ କହିଥିଲେ ଯେ ଆଜି ମାଛ ମରା ହେଉଛି। ଆମ ରାଖଲ ଭାଇଙ୍କ କଥା ଶୁଣି ଆମେ ଆସି ପହଞ୍ଚିଛୁ ଚକରାକୁଦ ପାଖରେ। କେତେ ସୁନ୍ଦର ସୌନ୍ଦର୍ଯ୍ୟ ହେଇଛି ଏଠି, ବନି ଜଙ୍ଗଲ, ଏଠି ହେଟା, ବାଘ, ମିରିଳ ସବୁ ପ୍ରକାର ଏଠି ଜନ୍ତୁ ଅଛନ୍ତି। ଆପଣଙ୍କୁ ଆମେ ବି ଆ ଭିତରେ ବସେଇକିରି ଆମେ ଦେଖେଇବୁ। ଆପଣମାନେ ଏମିତି ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କୁ ଆମେ ନୂଆ ନୂଆ କିଛି ଆପଣମାନଙ୍କ ସେବାରେ ଆମେ ଆସିବୁ। ସାଙ୍ଗମାନେ, ଏଇଆ ହେଉଛି କଥା। ଆମେ କେତେ କଷ୍ଟ କରିକିରି ଆସିକିରି ନଦୀ କୂଳରେ ଆମେ ପଡ଼ିକିରି ଆମେ ଡଙ୍ଗା ଉହାଇ ଉହାଇ ଯାଉଛୁ। ଆପଣମାନେ ଭିଜୁଆଲ ଦେଖୁଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି, ଜଙ୍ଗଲ ହେଇଛି। ତା ଭିତରେ ବିଭିନ୍ନ ପ୍ରକାର ପଶୁଜନ୍ତୁ, ପକ୍ଷୀର ସବୁ ଅଛନ୍ତି। ଦୂର ଦୂରାନ୍ତରୁ ବି ପକ୍ଷୀମାନେ ଆସନ୍ତି ଏଇ ଶୀତକାଳୀନ ଆଧିବସରେ। ଏବେ ତ ଶୀତ କମିବା କମିବା ହେଲାଣି।
ସୁନ୍ଦର ଭିଉ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ। ଏ ସୁନ୍ଦର ଭ୍ୟୁ ପରିବେଶ ଆପଣମାନଙ୍କୁ ଆମେ ଏମିତି ଭିଜୁଆଲ ମାଧ୍ୟମରେ ଦେଖେଇବୁ। ଆପଣମାନେ ଆମ ସହିତ ଟିକେ ଯୋଡ଼ି ହେଇ ରୁହନ୍ତୁ, ଆମକୁ ଟିକେ ସବସ୍କ୍ରାଇବର କରନ୍ତୁ, ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ। ଆଗକୁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖେଇବୁ ଆପଣଙ୍କୁ। ଆପଣଙ୍କ ପାଇଁ ଖୁସି ପାଇଁ ଆମେ ସବୁ ଏଇ ଟାଇପ୍ର ସବୁ ନୂଆ ନୂଆ ସିଷ୍ଟମ୍ ଆମେ କରୁଛୁ। ଆମର ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଲେ ଆମ ମନ ଟିକେ ଉତ୍ସାହିତ ହେବ। ଆପଣମାନଙ୍କୁ ଟିକେ ନୂଆ ନୂଆ ସବୁ ଭିଜୁଆଲ୍ ଦେଖେଇବୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜାଗା ବି ଅଛି। ଆମେ ଏଇ ସୁନ୍ଦର ସୁନ୍ଦର ଜାଗା ମାଧ୍ୟମରେ ଆପଣଙ୍କୁ ଦେଖେଇବାକୁ ନ ଯାଉଛୁ। ଆମର ଆସିଛନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ ଆମର ନୂଆଗଡ଼ ମଙ୍ଗୁଳି ଭାଇ ଆମର ଆସିଛନ୍ତି। ଆଗମଙ୍ଗରେ ମଙ୍ଗୁଳି ଭାଇ ଠିଆ ହେଇଛନ୍ତି, ତାଙ୍କ ପଛରେ ଅଛନ୍ତି ଗଣେଶ୍ୱର ଭାଇ। ଆଉ ଏମାନେ ସବୁ ବେପାରୀ, ବଡ଼ ପୁରୁଖା ବେପାରୀ, ଆଙ୍କର ବହୁତ ନାଁ ଅଛି ଯିଏକି ପୁରୀ ଜିଲ୍ଲାର। ଏସବୁ ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ଶୁଖି ଯାଇଛି। ପାଣି ଶୁଖିଯିବା ସତ୍ତ୍ୱେ ଏଠି ଡଙ୍ଗା ଯାଇପାରୁନି। ଆମେ ଆପଣମାନଙ୍କୁ ବି ପାଣି ଭିତରେ ପଶିକିରି ଆମେ ଆପଣମାନଙ୍କୁ ଭିଜୁଆଲ ଦେଖେଇବୁ। ଯେହେତୁ ଆମେ ଆପଣଙ୍କ ସେବାରେ ଏଇସବୁ କାମ କରୁଛୁ, ଆମେ ତ ଯେତେ ଏଠି ଅସୁବିଧା ଅଛି ନ କହିଲେ ଭଲ। ଦେଖନ୍ତୁ କେତେ ମରେଇ ଫରେଇ ଭଲ ମନ୍ଦ ବିଭିନ୍ନ ପ୍ରକାର ଏଠି ଅଳିଆ ମଳିଆ ସବୁ ପଡ଼ିକିରି ଅଛି। ଆଉ ସାଙ୍ଗମାନେ, ଏତିକି ରହୁଛୁ, ଆଗକୁ ଆମେ ଦେଖେଇବୁ। ଜୟ ଜଗନ୍ନାଥ।
ଦେଖନ୍ତୁ ମାଛ କୋଉ ଭଳିଆ ଡେଉଁଛି।
ମାଛ ମାରିବା ଟାଇମ୍ ହେଇଗଲା, ଯେହେତୁ ମାଛ ବହୁତ ମାତ୍ରାରେ ଡିଆଁ ଆରମ୍ଭ କରିଦେଲେଣି। ମତ୍ସ୍ୟଜୀବୀ ଭାଇମାନେ ଜାଲ ଟେକିକି ରଖିଛନ୍ତି। ଏମିତି ପାଖକୁ ପାଖକୁ ଜାକି ହେଲା। ଦେଖନ୍ତୁ,
ଦେଖନ୍ତୁ ମାଛ କେତେ ରହିଛି, କଣ ହଉଛନ୍ତି ଭାଇମାନେ।
ଦେଖନ୍ତୁ ମାଛ ସେଠି ଏଠି ଆସିଗଲାଣି। ରାଖଲ ଭାଇଙ୍କ ପାଖରେ ମାଛ। ଦେଖନ୍ତୁ, ଅଜୟ ଭାଇ ଆମକୁ ଦି ପଦ ଗାଳି ଦେଲେ, କିନ୍ତୁ ଏଇଟା ଚଳେ। ଏଇଟା ମାଛ ମାରିଲେ ଏଇ ଭାଷା ଅବସ୍ଥା ପାଟିରୁ ବାହାରି ଆସେ। ଦେଖନ୍ତୁ ମାଛ ଡିଆଁ ଆରମ୍ଭ ହେଇଗଲା। ଏଇ ଜାଗାରେ ହିଁ ଆପଣଙ୍କୁ ଦେଖେଇଲେ ସବୁ ପ୍ରକାର ମାଛ ଦେଖିପାରିବେ। ନଦୀ ପାଟି ଏମିତି ଶୁଖେ।
ଦେଖନ୍ତୁ କେତେ ମାଛ ରହିଛି।
ମାଛ ଡିଆଁ ଆରମ୍ଭ ହେଇଗଲା। ଯଦି ପାଖକୁ ପାଖକୁ ଆସିଗଲା ମାଛ, ପାଣିର ସର୍ଟ ପଇଲା, ମାଛ ଡିଆଁ ଆରମ୍ଭ କଲେ।
ଦେଖନ୍ତୁ କେତେ ମାଛ ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଦେଖ ସାଙ୍ଗମାନେ, ମାଛ ଏଠି ଆଶ୍ଚର୍ଯ୍ୟ ଭାଇମାନେ ମାରୁଛନ୍ତି।
ଦେଖନ୍ତୁ ମାଛ କେତେ ରହିଛି।
ବଡ ମାଛ ତା ଦେହରେ ବି ଅଛି କୋଟେଇ। କୋଟେଇ ମାଛ ବହୁତ ଡିମାଣ୍ଡ, ତା କେଜି 700 800 ଟଙ୍କା। ଦେଖନ୍ତୁ, ଏଇ ମାଛଟି ମାରିଲା। ଦେଖନ୍ତୁ ମାଛ, ଦେଖନ୍ତୁ ମାଛ।
ହଁ, କ୍ୟାମେରା ପଡ଼ିଛି, କ୍ୟାମେରା ପଡ଼ିଛି।
ଦେଖନ୍ତୁ ଭାଇମାନେ, ମାଛ କୋଉଭଳିଆ। ଦେଖନ୍ତୁ, ମାଛ ଉଠି ଚାଲିଲା। ଆପଣମାନଙ୍କୁ ନୂଆ ନୂଆ ଆମେ ଅପଡେଟ୍ ଆପଣଙ୍କୁ ଦେଖେଇବୁ।
କେତେ ମାଛ!
ଆମେ ଆସି ବହୁତ କଷ୍ଟ କରି ଆପଣଙ୍କ ପାଖରେ ଏ ଭିଜୁଆଲ ଦେଖେଇବୁ ବୋଲି ଆସିକି ଆମେ ପହଞ୍ଚିଛୁ। ବହୁତ ବାଟ ଦୂରରୁ ଆସିଛୁ, 10 କିଲୋମିଟର ଆସିଛୁ। ଏ ବହୁତ ସୁଟେବୁଲ ଜାଗା, ବହୁତ ଦୂର ଦୂରାନ୍ତରୁ ଆସିକି ଏଠି ବି ପିକନିକ ସ୍ପଟ କରିଛନ୍ତି ବନ୍ଦରେ, ଆପଣ ଜାଣିଥିବେ ମା।
ମୁଣ୍ଡକୁ ତ ଗୋଟେ ଡେଇଲା।
ସାଙ୍ଗମାନେ, ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ପିଟିକା ପଡିଗଲା ଦି ପଟେ।
ବାରମ୍ବାର କହିଲା ଭିତରେ ହେ ହେ ସେ ସେ ବାବୁ କଣ ତମେ ତମର କାମ କରିବ।
ଚାଲି ପାରିବନି। ଗଲା ପରେ। ସେ ଉପରକୁ କଣ ରଖିଛନ୍ତି?
ଦେଖନ୍ତୁ ମାଛ କୋଉ ଭଳିଆ ଡେଉଁଛି, କେତେ ମାଛ ଦେଖୁଛନ୍ତି। ଦେଖନ୍ତୁ କେତେ ମାଛ ରହି ଦେଖୁଛନ୍ତି, ବହୁତ ମାଛ ରହିଛି।
ଦେଖନ୍ତୁ ସାଙ୍ଗମାନେ, କେତେ ମାତ୍ରାରେ ମାଛ ଦେଖନ୍ତୁ।
ଆଉ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ।
ମତ୍ସ୍ୟଜୀବୀ ମାନେ ଆଜି ତାଙ୍କ ପରିଶ୍ରମର ମୂଲ୍ୟ ଉଠିଛି। ବର୍ଷକର ମାଛ ଇଏ ଘେରି ମାଛ।
ଆଉ ଏ ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଉପରୁ ନେଇ ଦେଖାଉଛି, କିଭଳିଆ ସୌନ୍ଦର୍ଯ୍ୟ ରହିଛି। ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟ ରହିଛି। ଦେଖନ୍ତୁ କେତେ ବଡ ଅନେକ ଜଙ୍ଗଲ ରହିଛି, ତା ଭିତରେ ଏତେ ଭାଇମାନେ ମାଛ ମାରୁଛନ୍ତି, କିଭଳି ସୌନ୍ଦର୍ଯ୍ୟ ଦେଖନ୍ତୁ। ଇଏ ହଉଛି ନ୍ୟାଚୁରାଲ ସୌନ୍ଦର୍ଯ୍ୟ ପ୍ରକୃତିର। ଦେଖନ୍ତୁ ଉପରୁ ନେଇ ମୁଁ ଆପଣଙ୍କୁ ଦେଖାଉଛି, ପୁଣି ପାଖକୁ ନେଇ ଆସି ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି କୋଉଭଳି ଜଙ୍ଗଲ ରହିଛି, ତା ଭିତରେ ମାଛ ମାରୁଛନ୍ତି। ମାଛ ଗୋଟେ ମାନେ ଗୋଟେ ଲୋଭନୀୟ ଜିନିଷ ଗୋଟେ।
ବାଦଲ ଫାଦଲ ଆଇନି ଭଳିଆ ଜଣା ନାହିଁ।
ମୁଁ ଆଉ ପାଖକୁ ନେଇଯାଉଛି, କାରଣ ମାଛ ମାରିବା ଟାଇମ୍ ହେଇଗଲାଣି।
ଛାଡୁ ଯାଇ ଛାଡୁ।
ଦେଖନ୍ତୁ ମାଛ ବହୁତ ଜୋରେ ଜୋରେ ଲୋକ ଭାଉ ବାଜିଲେଣି।
କଟା ହବନି, ଏଡିଟ କରି କଟା ହବ। ସେ ଭାଷାକୁ ଟକ୍ ପୁଣି ମରା ହବ, କଟା ହବ, ପୁଣି ରହିବ। ଆଉ ସେ ଭାଷା କଣ ରହିବ? ଏ କହିଲା କହିଲା କାଟିଦବୁ ନା। କଣ ଜାଲ ଭିଡା ଲୋକ ଆଣେ ପାଖକୁ ପାଖକୁ ପାଖକୁ।
ଦେଖନ୍ତୁ ମାଛ ପୁରା ଡେଉଁଛି। ଦେଖନ୍ତୁ କେତେ ମାଛ ରହିଛି।
ଆଉ ଆଉ ମାରି
ଆଁ?
ଆଉ କାହିଁ?
ମୁଁ କହିଲା 2 ଟନ ହବ।
ଏତେ ନା?
ଏ ଜଣେ ବେପାରୀ ମାଛ ନାହିଁ, ଦିଟା ଆଇଛନ୍ତି ନୂଆ କରିବା। ହଁ।
ଦେଖନ୍ତୁ କେତେ ମାଛ। ଇଏ ହଉଛି ସବୁ ସୋରଡା, ଖାସୁଲି, ଖଙ୍ଗା, ଡେମ୍ହା, ବିଭିନ୍ନ ଜାତିର ମାଛ, କୋଟେଇ, ହରକୁରା ଅଛି, ଅନେକ ମାଛ ରହିଛି।
ତୁ ଗଲା ତୁ ଆମର ବେଳ ବୁଡିବ। ତୁ ମତେ କଣ ଭିକାରୀ କହୁଛୁ? ଘେରି ମାଛ କି ମେଞ୍ଚେ ଆମେ ବି ଆପଣଙ୍କୁ ମାଛ ଦେଖେଇବୁ, କଣ କଣ ମାଛ ନାଁ ଅଛି ସବୁ ଆମେ ଦେଖେଇବୁ। ମାଛ ଟିକେ ଉପରକୁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ମାଛ ରହିଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବହୁତ କଷ୍ଟରେ।
କେତେ କଷ୍ଟ କରିବାକୁ ପଡୁଛି ଆପଣମାନଙ୍କ ପାଇଁ।
ଆପଣମାନଙ୍କୁ ଆମେ ଭିଜୁଆଲ ଦେଖେଇବା ପାଇଁ ଆସିଛୁ।
ଆପଣ ଦେଖିଥିବେ ଆମେ ଯୋଉ ନଈ ଦେଇ ଆସିଲୁ, ସେ ମଧ୍ୟ ବହୁତ ସୌନ୍ଦର୍ଯ୍ୟ ଥିଲା।
ଦୂର ଦୂରାନ୍ତର ବି ଲୋକ ଏଇଠି ଅଛନ୍ତି।
ଏବଂ ଏଇଭଳି ଜୀବନ ଆମର ସବୁ ବିତୁଛି ଆପଣମାନଙ୍କ ପାଇଁ।
ହୁଁ।
ଏଠି ଭାଇ ଆମର ଜଣେ ମାଛ ଦେଖିବା ପାଇଁ ଅନୁରୋଧ କରିବି।
ଧୋଇ ଦିଅ, ଧୋଇ ଦିଅ, ଧୋଇ ଆଣ।
ଭାଇ ଦେଖନ୍ତୁ କେତେ ବଡ ମାଛ ଗୋଟେ।
ଭାଇ, ଆପଣ ଏ ମାଛଟା ଯୋଉ ଆଣିଲେ, ଏ ମାଛ ନାଁ କଣ ଆଜ୍ଞା?
ନା ମ।
ନା ମୁଁ ଏ ଖାଇବା କେମିତି କଣ ଟେଷ୍ଟ?
ଭାରି ଟେଷ୍ଟ।
ବହୁତ ନରମ ମାଛ ଇଏ, ଖାଇବାକୁ ବହୁତ ଟେଷ୍ଟ।
ଭାଇ, ସେପଟେ କ୍ୟାମେରା ମାଛ ଦେଖେଇ ଦିଅ।
ଭାଇ, ଟିକେ କ୍ୟାମେରା ଆଗରେ ଟିକେ ମାଛଟା ଦେଖେଇ ଦିଅନ୍ତୁ ମାଛ। ଧନ୍ୟବାଦ ଭାଇ।
ଇଏ ହଉଛି ଆମ ରାଖଲ ଭାଇ, ବହୁତ ବଡ ବେପାରୀ ଭାଇ ମାଛର।
ଇଏ ରାଖଲ ଭାଇ ବେପାରୀ।
ଆପଣ ବଜାରରେ ଦେଖୁଥିବେ, ଆପଣ ନରହଣା ବଜାରରେ ଅନେକ ମାଛ ବିକନ୍ତି।
ମାଛ କତି ନାହିଁ।
ଦେଖନ୍ତୁ, ଓଡ଼ିଶାରେ ବହୁତ ମାଛ। ଆପଣ ଦେଖିବେ, ଓଡ଼ିଶାରେ ବହୁତ ମାଛ ମରାଯାଏ। ଯେମିତି ପାରାଦ୍ୱୀପ ପୋର୍ଟ ରହିଛି, ବହୁତ ଟ୍ରଲର ରହିଛି।
ପୋଟେଇଟା ଧୋଇକି ଆଣେ।
ତା ଭିତରେ
ପୋଟେଇଟା ଧୋଇକି ଆଣେ, ଫଟୋ ଉଠିବ ଛଡ଼ା।
କାଇଁ ପୋଟେଇ କାଇଁ?
ପୋଟେଇ ସେଇଠି ଅଛି। ପୋଟେଇ କତି ଯା। କାଇଁ ହଲଉଛୁ ହଲଉଛୁ?
ଦେଖନ୍ତୁ କୋଉ ଭଳିଆ ପୋଟେଇ।
ଏଇ ପୋଟେଇ। ଏଇ ଏଇ ଏ ଆଗକୁ ଛାଡ଼େ ପୋଟେଇ ଆଡୁକା। ଧର। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ସବୁଠୁ ଦାମୀ ମାଛ।
ଭାଇ, ଆମର ପୋଟେଇ ଦେଖିଲଣି? କେତେ ବଡ ମାଛ।
ଏ ଖାଇବା ପାଇଁ ବହୁତ ଟେଷ୍ଟ। ଇଏ ହଉଛି ଆର ନାଁ ଅଛି ପୋଟେଇ। ଇଏ କଲିକତା, ବମ୍ବେ, ଦିଲ୍ଲୀ, ଚେନ୍ନାଇ ଏସବୁ ପାର୍ସଲ ହୁଏ।
ଭାଇ ଭାଇ, ରାଖ ସେ ମାଛ ଦେଖାଅ, ମାଛ ଦେଖାଅ। ଦେଖନ୍ତୁ କେତେ ବଡ ମାଛ।
ପଇସା ଟିକେ ଅଧିକ ଦରକାର। ଆମେ ତ ଗ୍ରାମାଞ୍ଚଳ ଲୋକ, ପଇସା କୋଉଠି ଏତେ ପାଇବୁ? ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ଚାଲିଲା।
ପୁରେଇ ପକଉଛି।
ରାଖ ଆମର ବହୁତ ବ୍ୟସ୍ତ ଅଛନ୍ତି ମାଛ ନେବା ପାଇଁ। ସାଙ୍ଗମାନେ, ମୁଁ ବି ମାଛ ଟିକେ ଧରିବି। ଦେଖନ୍ତୁ ସାଙ୍ଗମାନେ, ମାଛ ଦେଖନ୍ତୁ, ପୋଟେଇ ମାଛ।
ଦେଖନ୍ତୁ ମାଛ ଧୁଆ ଚାଲିଛି।
ଆରେ ମାଛଟା ଟେଙ୍ଗାର ସୁର, ଟେଙ୍ଗାର ସୁର ମାଛ ଇଏ, ଟେଙ୍ଗାର ସୁର। ଆଜ୍ଞା, ଏ ମାଛର ନାଁ ଜାଣିଛନ୍ତି? ଏ ମାଛଟା ଟେଙ୍ଗାର ସୁର, ତିନି ପଟେ କଣ୍ଟା, ଟେଙ୍ଗାର ସୁର। ଏ ସେଥିପାଇଁ ନାଁ ଦିଆଯାଇଛି ଟେଙ୍ଗାର ସୁର।
ଦେଖନ୍ତୁ କେତେ ଭିନ୍ନରେ ମାଛ ଦେଖୁଛନ୍ତି, କେତେ କେତେ ମାଛ। ଇଏ ହଉଛି ଦେଶୀ ମାଛ। ଦେଖନ୍ତୁ ଜାଲ ଭିତରେ। ଦେଖନ୍ତୁ ଭାଇ ଯାଉଛନ୍ତି ମାଛ ଧରିବା ପାଇଁ। ଗୋଟେ ବଡ ପୁଟି ଲାଗିଛି।
ସେ କଥା କିଛି
କେତେ ବଡ ମାଛ ସିଏ ଦେଖୁଛନ୍ତି, କେତେ ବଡ ମାଛ। ସେତେବେଳକୁ ସିଏ ଦେଖିଲଣି।
ବଡ ପଟେଇଟା କି ପଟେଇର ଆବାଜ ଜଣା ପଡିବନି।
ସେ କେତେ ବାଟ ହଉଛି?
ପଳେଇବ ଭଲ କଥା ତ। ଏ ଖେପା ନହେଲେ ନେଇଯାଅ।
ଏପଟେ ଆମେ ଦେଖିବା ଭାଇମାନେ।
ଚୋରା ଟଙ୍କା ଆଉ ଗୋଟେ କ୍ୟାଚ୍ ମାରିଲେ ପଡିବ।
ଆମେ ଯିବା, ଆଗକୁ ଯିବା।
ପାଣି ଟିକେ କମିଯିବା କଥା।
କେତେ ମାଛ।
କାଇଁ ନା ମାଛ ନାହିଁ, ମାଛ ନାହିଁ।
ଆଗକୁ ଯିବା, ଆଗରେ ବି ଆଗକୁ ମାଛ ଅଛି।
କାଇଁ ସେମିତି ହଉଛୁ? ବାଲି ବନା ଆଇଛୁ କି କିଛି ଜାଣିପାରୁନୁ?
ଦେଖନ୍ତୁ ଆଙ୍କରି ଗୋଟେ ରଡ ପଶି ଯାଇଛି।
ଆଉ ବରଫ ଆଇଛି 1000 ଟଙ୍କାରେ।
ଦେଖନ୍ତୁ କେତେ ବଡ ମୁନିଆ ରଡ ପଶି ଯାଇଛି।
ଗାଡି ଭଡା।
ଲୁହା ପଶି ଯାଇଛି ଭାଇଙ୍କ ଗୋଡରେ। କେତେ ବଡ ବ୍ଲଡ ବ୍ଲିଡିଂ ହଉଛି ଦେଖିପାରୁଥିବେ।
ଏ ତାକୁ
ବ୍ଲଡ ପୁରା ବ୍ଲଡ, କେତେ ବ୍ଲଡ ଦଉଛନ୍ତି।
ଏ ଅଭାବ କତିରେ ଭଳିଆ ବେଶୀ ଅଭାବ।
ଏବେ ମାଛ ନେଇ ଗଲେ ବେପାରୀଙ୍କୁ ଦେବେ। ଦେଖନ୍ତୁ ଅନେକ ମାଛ, ବହୁ ମାଛ ଆମେ ଆପଣଙ୍କୁ ଦେଖେଇବୁ।
ଆଉ ବାଟ କୋଉ ଆଡେ?
ବ୍ୟାଟେରୀ ସରିଗଲା।
ହଁ।
Home point in 10 seconds.